ବାତ୍ୟା ୟାସ ତାଣ୍ଡବରେ ଧାମରା ନିକଟ 8ଟି ପଞ୍ଚାୟତ ତେନ୍ତୁଲିଡିହ, ଭୂଇଁବୃତି, ଆରଡି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ପାଞ୍ଚପଡା ଅଧିକ କ୍ଷତିଗ୍ରସ୍ତ ହୋଇଛି। ଲୁଣାପାଣି ମାଡ଼ିଯିବା ଫଳରେ ଶହଶହ ହେକ୍ଟର ଚାଷ ଜମିରେ ନଷ୍ଟ ହୋଇଯାଇଛି। ବାତ୍ୟା ଏବଂ ବନ୍ୟା ପରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାବାଜୀ ଶଙ୍କର ପାଢ଼ୀ।
ବାତ୍ୟା ୟାସ ଆସିବା ମାତ୍ରେ ଚାନ୍ଦବାଲିର ଦେଖାଇଥିଲା ତା କରାଳ ରୂପ। ଏ କରାଳ ରୂପରୁ ବର୍ତ୍ତି ନଥିଲା କଚା ଘର କି ଚାଷ ଜମି। ବାତ୍ୟା ୟାସ ଯେତେବେଳେ ସ୍ଥଳଭାଗ ଛୁଇଁଲା ମାତ୍ରେ ଚାନ୍ଦବାଲିରେ ବହିଥିଲା 130ରୁ 140 କିଲୋମିଟର ପବନ। ଆଉ ଏ ପବନରେ ଉଡ଼ି ଯାଇଥିଲା ଚାଳ ଛପର, ଭାଙ୍ଗି ଯାଇଥିଲା ବଡ଼ ବଡ଼ ଗଛ, ଉପୁଡ଼ି ପଡ଼ିଥିଲା ବିଦ୍ୟୁତ ଖୁଣ୍ଟ। ଏଭଳି ସ୍ତରରେ ପ୍ରଶାସନ ପକ୍ଷରୁ ବାଦ ଦିଆଯାଇଛି ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ ଭଳି ଅନେକ 8 ଗୋଟି ପଞ୍ଚାୟତକୁ। ଏ 8 ଗୋଟି ପଞ୍ଚାୟତରେ ଏବେ ବି ଜଳମଗ୍ନ ହୋଇ ରହିଛି। ମୋ ସହଯୋଗୀ କହିବି କିଭଳି ଭାବରେ ରହିଛି ଜଳମଗ୍ନ ଦେଖିବେ। ଏବେ ବି ସୁଦ୍ଧା ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ବୁଡ଼ି ରହିଛି। ଏ ଯେଉଁ ଶାରଦ ଧାନ ତଳି ପକାଇଥିଲେ ଚଳିତ ଚାଷ ପାଇଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଏବେ ଉଜୁଡ଼ି ଯିବାକୁ ବସିଛି ଏବଂ ସେ ଯେଉଁ ଧାନ ତଳି ପଚିଯିବାକୁ ମଧ୍ୟ ଆଶଙ୍କା ସୃଷ୍ଟି କରିଛି। ଆମ ପାଖରେ ଅଛନ୍ତି ବନ୍ୟା ବିପନ୍ନ ଏବଂ କିଭଳି ଭାବରେ ଯାଇ ବାତ୍ୟାସ୍ଥଳରେ ରହିଥିଲେ ଏବଂ କ'ଣ ସେମାନଙ୍କୁ କରାହେଇଥିଲା ପ୍ରଶାସନିକ ବ୍ୟବସ୍ଥା।
ଆପଣ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ବଙ୍ଗୋପସାଗର ଭଳିଆ ଏଠି ଦେଖନ୍ତୁ ପାଣି। ଆମେ ଏବେ ରିସେଣ୍ଟ ଆମେ ପକେଇଥିଲୁ ଲୋନ୍ ଲକ୍ଷେ ଟଙ୍କା ଆଣିକି ଆମେ ପକେଇଥିଲୁ ଗଜା, ଆମେ ବିହନ ବୁଣିଥିଲୁ, ତ ସବୁ ନଷ୍ଟ। ରିଲିଫ ଫିଲିଫ କିଛି ନାହିଁ। ଆମେ ପୁରା ଆଜ୍ଞା ବାୟା ଯୋଗୁରୁ ପୁରା ବିଚ୍ଛନ୍ନ ଆମେ ଆଜ୍ଞା।
ଯେ ଶୁଣୁଥିଲେ ଯେ ବର୍ତ୍ତମାନ ସେମାନେ ରିଲିଫ ବଞ୍ଚି ଦେଇଛନ୍ତି। ଯେଉଁ ରିଲିଫ ଆସିଛି ସେ 11 ଗୋଟି ପଞ୍ଚାୟତକୁ ଆସିଛି। ବିଡ଼ିଓଙ୍କ କହିବା ଅନୁଯାୟୀ ଯେଉଁ 24 ଗୋଟି ପଞ୍ଚାୟତ ଚାନ୍ଦବାଲି ବ୍ଲକରେ ପ୍ରଭାବିତ ହୋଇଛି, ହେଲେ କାହିଁକି ଏ ବାଦ ପଡ଼ିଲା ଏବଂ କେଉଁଠି ତାର ଅଟକିଗଲା କାଗଜ କଲମ? କେତେ ଚାଷ କରୁଥିଲେ?
ଚାଷ ତ 5 ଏକର ବିଲ ବୁଣିଥିଲି, ସବୁ ଗୁଡ଼ାଏ ଲୁଣା ପାଣି ମାଡ଼ି ଯାଇଛି ସମୁଦ୍ର ଜୁଆର।
ତମ ଭଳି କେଉଁ କେଉଁ ପଞ୍ଚାୟତ ସବୁ ଏଠି ପାଖାପାଖି?
ବହୁତ ଏଠି ସୁନ୍ଦରପୁର ପଞ୍ଚାୟତ, ଓଳଗ ପଞ୍ଚାୟତ, ନାନ୍ଦପୁର ପଞ୍ଚାୟତ, ଆରଡ଼ି ପଞ୍ଚାୟତ, 4ଟା ପଞ୍ଚାୟତ ସମ୍ପୂର୍ଣ୍ଣ ବିପନ୍ନ।
ଯେ ଶୁଣୁଥିଲେ ସେମାନଙ୍କୁ ବାତ୍ୟାସ୍ଥଳରେ ରଖାହେଇଥିଲା ଏବଂ ତାଙ୍କୁ ଖାଇବାକୁ ଦିଆହେଇଥିଲା ଏବଂ ଗୋଖାଦ୍ୟ ମଧ୍ୟ ଆସି ପହଞ୍ଚି। କିନ୍ତୁ କିଭଳି ଭାବରେ ପଞ୍ଚାୟତକୁ ବାଦ ଦିଆହେଲା ଯେଉଁ ବନ୍ୟା ବିପନ୍ନଙ୍କୁ ଯେଉଁ ରିଲିଫ, ଯେହେତୁ ରାଜ୍ୟ ସରକାର କହିଛନ୍ତି ଯେଭଳି କୌଣସି ବିପନ୍ନ ବାଦ ନ ପଡ଼ିବ ଏବଂ ତାଙ୍କ ପାଖରେ କିଭଳି ଭାବରେ ତୁରନ୍ତ 7 ଦିନ ଭିତରେ ରିଲିଫ ପହଞ୍ଚିବ, ତାହା ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ କିଭଳି ଭାବରେ ପ୍ରଶାସନିକ ଅଧିକାରୀ କିଭଳି ଭାବରେ ତଦନ୍ତ କଲେ ଏବଂ କେମିତି କ'ଣ ତାର ଏବଂ ଅନୁଧ୍ୟାନ କଲେ, ଯାହାକି ବାଦ ପଡ଼ିଗଲା 8 ପଞ୍ଚାୟତ। ଆରଡ଼ିରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।